ଏ ଶେରଗଡ଼ ଥାନାର କୁରୁଳା ଗ୍ରାମର ପି ରବୀନ୍ଦ୍ର ପାତ୍ରକୁ ଗତ 10/3/14 ରାତି ପ୍ରାୟ 9ଟା ସମୟରେ ସେ ତାର ଇଟା ଭଟ୍ଟାରୁ ଘରକୁ ଫେରିଲା ବେଳେ ବାଟରେ କେତେ ଲୋକ ତାର ହତ୍ୟା କରିଥିଲେ। ଏହି ସଂକ୍ରାନ୍ତରେ ତାର ଭାଇ ରଘୁନାଥ ପାତ୍ର ଶେରଗଡ଼ ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ତାଙ୍କ ଏଫଆଇଆର୍କୁ ନେଇକରି ଶେରଗଡ଼ ଥାନାର କେସ୍ ନମ୍ବର 15/2014, 302 ଆଇପିସିରେ ଗୋଟେ କେସ୍ କରାଯାଇଥିଲା। କେସ୍ରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଇ କେସ୍ରେ କୁରୁଳା ଗ୍ରାମର ମହେନ୍ଦ୍ର ନାୟକ ଆଉ କୁରୁଳା ଗ୍ରାମ ନିକଟସ୍ଥ ମୟୂରୀଘଣା ଗାଁର କାଳିଆ ମହାନ୍ତି ଏବଂ ସୁଶାନ୍ତ ସେଠୀ ଏମାନଙ୍କ ସମ୍ପୃକ୍ତି ଅଛି। ଆହୁରି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତରୁ ଆହୁରି ଜଣାପଡ଼ିଲା ଯେ ସେମାନଙ୍କ ସହିତ ହିଞ୍ଜିଳିର ପିଙ୍କୁ ନାୟକ ଆଉ ବିଜୟ ମହାରଣା ମଧ୍ୟ ସମ୍ପୃକ୍ତ ଥିଲେ। ତାପରେ ସେଇ ପିଙ୍କୁ ନାୟକ, ସୁଶାନ୍ତ ସେଠୀ ଏବଂ ମହେନ୍ଦ୍ର ନାୟକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। କାଳିଆ ମହାନ୍ତି ଆଉ ବିଜୟ ମହାରଣା ଏମାନେ ଫେରାର ଅଛନ୍ତି। ସେମାନଙ୍କ ଠାରୁ ଦୁଇଟା ବାଇକ୍, ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାତି ଏବଂ ସେମାନେ ଘଟଣା ଆଗରୁ ଯେଉଁଠି ବସିକିରି ପ୍ଲାନିଂ କରିଥିଲେ, ମଦ ଫଦ ପିଇଥିଲେ, ଖାଲି ମଦ ବୋତଲ ଗୁଡ଼ାକ ସିଜ୍ ହେଇଛି।